ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆଖିରେ ମୋତିଆ ବିନ୍ଦୁ ହେଲେ କ'ଣ କରିବେ ସେ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ରୋଗ ପ୍ରାୟ ଲୋକମାନଙ୍କୁ ହୋଇଥାଏ। ହସ୍ପିଟାଲ ଯାଇ ମଧ୍ୟ ସେମାନଙ୍କର ଏହି ରୋଗ ଦୂର ହୋଇନଥାଏ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖି ଯଦି ଆପଣମାନେ ଏହା ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚୟ ଭାବରେ ଏହା କାମ ଦେବ। ଏଥିପାଇଁ ବହୁତ ଲୋକ ବହୁତ ପଇସା ଖର୍ଚ୍ଚ କରିଥାନ୍ତି, କିନ୍ତୁ ସେମାନଙ୍କର ଏହି ମୋତିଆ ବିନ୍ଦୁ ରୋଗ ଭଲ ହୋଇନଥାଏ। ଯଦି ଆପଣମାନେ ଏହି ଛୋଟିଆ ଉପାୟକୁ ବ୍ୟବହାର କରିବେ ତ ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କର ଏହି ରୋଗ କଷ୍ଟ ଦୂର ହେବ। ଏଥିରେ ଆପଣମାନଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ଯାହା ଯାହା କହୁଛି, ଆପଣମାନେ ତାହା ସେହି ଜିନିଷକୁ ଆଣି ମାତ୍ର ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଏହି ରୋଗ ଦୂର ହେବ। ତାହେଲେ ଶୁଣନ୍ତୁ, ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ମୋତିଆ ବିନ୍ଦୁ ଯଦି ଆରମ୍ଭ ହୋଇଥାଏ, କିଛି ଅଳ୍ପ ଦିନରେ ହୋଇଥାଏ, ତାହେଲେ ଏ ଔଷଧ ବ୍ୟବହାର କଲେ ନିଶ୍ଚୟ ଭାବରେ ଭଲ ହୋଇଯାଏ। ସେଥିପାଇଁ ଆପଣମାନଙ୍କୁ 50 ଗ୍ରାମ ଗାଈ ଲହୁଣୀକୁ କୌଣସି ଚିନା ମାଟି ପାତ୍ର କିମ୍ବା କାଚ ପାତ୍ରରେ ରଖିବାକୁ ପଡ଼ିବ, ଆଉ ସେଥିରେ କାଗଜି ଲେମ୍ବୁ ରସ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ସେଥିରେ ପାଣି ମଧ୍ୟ ଦେବାକୁ ପଡ଼ିବ। ଆପଣ ଏମିତି କରି ରଖିଦେବେ। ତାପରେ 2 ଦିନ ପରେ ସେ ପାଣିକୁ ବାହାର କରି ପୁଣି ନୂଆ ପାଣି ଦେଇ ସେହିପରି 2 ଦିନ ପର୍ଯ୍ୟନ୍ତ ଉପରେ କପଡ଼ା ଘୋଡ଼ାଇ ରଖୁଥିବେ। ଆଉ ଆପଣମାନେ ସେମିତି 2 ଦିନ ପରେ ସେ ପାଣିକୁ ବଦଳାଉଥିବେ। ଏହିପରି 25 ଥର ପାଣି ବଦଳାଇବା ପରେ କୌଣସି କାଚ ପାତ୍ରରେ ଢାଙ୍କୁଣୀ ଦେଇ ରଖିବେ। ତାପରେ ଦୈନିକ ରାତିରେ ଶୋଇବା ସମୟରେ ସେଥିରୁ ଟିକେ ନେଇ ଆଖିରେ ଲଗାଉଥିବେ। ଏହାଦ୍ୱାରା ବଢ଼ୁଥିବା ମୋତିଆ ବିନ୍ଦୁ ସେଇଠାରେ ହିଁ ଅଟକି ଯାଇଥାଏ। ଧୀରେ ଧୀରେ ଆଖି ପରିଷ୍କାର ମଧ୍ୟ ହୋଇଯାଇଥାଏ ଆଉ ଆପଣମାନଙ୍କର ମୋତିଆ ବିନ୍ଦୁ ନିଶ୍ଚୟ ଭାବରେ କମିଯାଇଥାଏ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କିଛି ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଆଉ ଆପଣମାନଙ୍କୁ ବିନା ଟଙ୍କା ପଇସା ଖର୍ଚ୍ଚରେ ହିଁ ଆପଣମାନେ ଏହାକୁ ନିଶ୍ଚୟ ଭାବରେ ଭଲ କରିପାରିବେ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଆଉ ସବୁଦିନ ପାଇଁ ମୋତିଆ ବିନ୍ଦୁଠାରୁ ଦୂରେଇକି ରୁହନ୍ତୁ। ଆପଣମାନଙ୍କୁ ଏଥିରେ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଖାଲି ଗୋଟିଏ ମାତ୍ର ଲେମ୍ବୁରେ ଆପଣମାନଙ୍କର ସବୁକିଛି ଠିକ୍ ହୋଇଯିବ। ମୁଁ ଆପଣମାନଙ୍କୁ ଏବେ ଯେଉଁ ବିଧି ବତାଇଲି, ଆପଣମାନେ ସେହି ବିଧି ଅନୁସାରେ ହିଁ କରନ୍ତୁ, ନହେଲେ ଆପଣମାନଙ୍କୁ କିଛି ମଧ୍ୟ କାମ ଦେବ ନାହିଁ। ଆପଣମାନେ ଯଦି ସେହି ବିଧି ଅନୁସାରେ ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ନିଶ୍ଚୟ ଭାବରେ କାମ ଦେବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।